ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ସବୁବେଳେ ଆପଣଙ୍କୁ ସ୍ୱପ୍ନ ବିଷୟରେ କୁହେ, କିନ୍ତୁ ଆଜି ଜାଣିବା ଯେ ଆମେ ତ ସବୁବେଳେ ଭଲ ସ୍ୱପ୍ନ ଦେଖିନଥାଉ ନା, ଭଲ ସ୍ୱପ୍ନ ଖରାପ ସ୍ୱପ୍ନ ମିଶିକି ଦେଖିଥାଉ। କେତେବେଳେ କେତେବେଳେ ଆମେ ଯେତେବେଳେ ବହୁତ ଖରାପ ସ୍ୱପ୍ନ, କିଛି ବେଡ୍ ଡ୍ରିମ୍ ଆମର ଆସିଥାଏ, ଆମକୁ ବହୁତ ଡର ଲାଗେ, ମନ ଦୁଃଖ ହୋଇଯାଏ ଯେ ଏମିତି ସ୍ୱପ୍ନ ଦେଖିଲି, ମୋ ସାଙ୍ଗରେ ହୁଏତ ଏମିତି ହେବ। ଖୁସି ସ୍ୱପ୍ନଟା କ'ଣ? ଖୁସି ସ୍ୱପ୍ନ ଦେଖିଲା ପରେ ତ ମନ ଖୁସି ଥାଏ, କିଛି ବି ଆସେନି ମନକୁ। କିନ୍ତୁ କିଛି ବି ଖରାପ ସ୍ୱପ୍ନ ଦେଖିଲେ ମନ ଖାଲି ସେଇଠି ଲାଗି ରହିଥାଏ ଯେ କେମିତି ଏ ଖରାପ ସ୍ୱପ୍ନ ଦେଖିଲି, ଏମିତି ହେବ। ତ ମୁଁ ଆଜି ଆପଣଙ୍କୁ କହିବି ଯେ ଦୁଃସ୍ୱପ୍ନ, ଯେତେବେଳେ ବି ଆପଣଙ୍କୁ କିଛି ବେଡ୍ ଡ୍ରିମ୍ ଆପଣ ଦେଖୁଛନ୍ତି, ତ ତାର ପ୍ରତିକାର କ'ଣ କରିବେ। ଯଦି ରାତିରେ ଶୋଇଛନ୍ତି, ଆପଣଙ୍କୁ ବହୁତ କିଛି ଦେଖୁଛନ୍ତି, ବହୁତ ନେଗେଟିଭ୍ ସ୍ୱପ୍ନ, ଆପଣଙ୍କ ମନକୁ ଆସୁଛି ଯେ ହଁ, ଏଇଟା ବହୁତ ଖରାପ ସ୍ୱପ୍ନ ମୁଁ କିଛି ଦେଖୁଛି। ତ ଆପଣ ଯଦି ଭୟଙ୍କର ସ୍ୱପ୍ନ କିଛି ଦେଖୁଛନ୍ତି କିମ୍ବା ଖରାପ ସ୍ୱପ୍ନ ଦେଖୁଛନ୍ତି, ତ କେବେ ବି ସାଙ୍ଗେ ସାଙ୍ଗେ ଉଠି ପଡ଼ିବେନି। ଯଦି ନିଦ ଭାଙ୍ଗି ବି ଯିବ, ତାହେଲେ ବି ଆଖି ବନ୍ଦ କରିକି ସେମିତି କିଛି ସମୟ ଶୋଇକି ରହିବେ, ସାଙ୍ଗେ ସାଙ୍ଗେ ଉଠି ପଡ଼ିବେନି। ସେମିତି ଭଲ ସ୍ୱପ୍ନ ଯେତେବେଳେ ଦେଖୁଛନ୍ତି, କିଛି ହୁଏତ ଠାକୁରଙ୍କୁ କେତେବେଳେ ଦେଖୁଛନ୍ତି ସ୍ୱପ୍ନରେ, ଯେଉଁଟାକି ଆପଣଙ୍କୁ ଆଉ ରିଜିନ୍ ନ ଜାଣିଲେ ବି ଆପଣ ଜାଣିଛନ୍ତି ଯେ ଏଇଟା 100% ଭଲ ସ୍ୱପ୍ନ, ମୁଁ ଠାକୁରଙ୍କୁ ଦେଖୁଛନ୍ତି କିମ୍ବା ଠାକୁର କିଛି ବ୍ଲେସିଂ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଲା ପରେ ଉଠି ପଡ଼ିବେ ଆଉ ଶୋଇକି ରହିବେନି। ସେମିତି ଦୁଃସ୍ୱପ୍ନ ଦେଖିଲେ, ଯଦି ବହୁତ ଖରାପ ସ୍ୱପ୍ନ ଦେଖୁଛନ୍ତି, ଆପଣ ଯେତେବେଳେ ଟିକେ ସମୟ ତ ଶୋଇକି ରହିବେ, ତାପରେ ଉଠି ସାରିଲା ପରେ ଜୁହାର ହେଇକି କହିବେ ଦୁଃସ୍ୱପ୍ନେ ସ୍ୱର ଗୋବିନ୍ଦ। ସ୍ୱର ଗୋବିନ୍ଦ ହେଉଛି ନାରାୟଣଙ୍କର ଏକ ନାମ, ଯାହାକୁ ନେଲେ ଆପଣଙ୍କର ଦୁଃସ୍ୱପ୍ନର ଖଣ୍ଡନ ହୋଇଥାଏ। ଦୁଃସ୍ୱପ୍ନର ଯାହା ବି ଦୁଷ୍ପ୍ରଭାବ, ତାହା ହୁଏତ ବହୁତ ପରିମାଣରେ ତାର ସେଟା ଦୁଷ୍ପରିଣାମ କମିଯାଇଥାଏ ଆଉ ଆପଣଙ୍କୁ ସେ ଦୁଃସ୍ୱପ୍ନରୁ ଠାକୁର ରକ୍ଷା କରିଥାନ୍ତି। ତ ଆପଣ କହିବେ ଦୁଃସ୍ୱପ୍ନେ ସ୍ୱର ଗୋବିନ୍ଦ। ଆଉ ସୁସ୍ୱପ୍ନ ଦେଖିଲେ ବି ସେମିତି ଠାକୁରଙ୍କୁ ଜୁହାର ହେଇକି ସୁସ୍ୱପ୍ନକୁ ବି ଠାକୁରଙ୍କୁ ସମର୍ପଣ କରିଦେବେ ଯେ ଶୁଭ ଫଳ ମୋତେ ପ୍ରାପ୍ତିରେ କୌଣସି ବାଧା ନ ଆସୁ। ତ କିଭଳି ଲାଗିଲା ଆପଣମାନଙ୍କୁ ମୋର ଏଇ ଦୁଃସ୍ୱପ୍ନର ଯେଉଁ ପ୍ରତିକାର? ଆଜି ପାଇଁ ଏତିକିରେ।